ଏଇଟା ଟିକେ ଅଲଗା ଟାଇମ୍ରେ ରେକର୍ଡ଼ କରୁଛି, ଓକେ। ଯେତେବେଳେ ମାନେ ତମେ ଖାଉଛ, ମୁଁ ଦେଖୁଛି ଦୂରରୁ ବସିକି, ୱିଣ୍ଡୋରେ ବସିକି ଖାଉଛ, ଖାଇସାରିଲା ପରେ ଜରି ତଳେ ଫୋପାଡ଼ିଲ, ମୁଁ ସେଇ ଟାଇମ୍ରେ ଏଇଟା ରେକର୍ଡ଼ କରୁଛି। କହିଲି ନା, ଜାଣି ସେ କହିଲି ତ ଜାଣିପାରିବନି ମୁଁ କେତେ ତମକୁ ଲଭ୍ କରୁଛି, କରୁଥିଲି କହିବିନି, ଲଭ୍ କରୁଛି ହିଁ କହିବି, because ଏବେ ବି ମୁଁ ଲଭ୍ କରୁଛି। ଆଣ୍ଡ ମୁଁ ନାହିଁ ବି ଯଦି, ମୁଁ ତମକୁ ହିଁ ଲଭ୍ କରୁଛି। ଆଚ୍ଛା, ମୁଁ ଜାଣିଛି ତମେ ପଚାରିବ କାହିଁ ମରିଲ, କାହିଁ ତମେ ମରିଗଲ। ଆଟଲିଷ୍ଟ ଠିକ୍ ଅଛି, ମୁଁ ରାଗରେ କହିଦେଲି, ତମେ ନୂଆ ଲାଇଫ୍ ଷ୍ଟାର୍ଟ କରିଥାନ୍ତ, ନୂଆ ଝିଅକୁ କରିଥାନ୍ତ। ମୁଁ କହିଲି ନା, ମୋର ହଉନି, literally I'm alone. See, Riya, Pralipta, ତମ you have your guys, you have your guy, but ତମ ପ୍ୟାରେଣ୍ଟସ୍ ବି ଅଛି, ମୋ ପ୍ୟାରେଣ୍ଟସ୍ ଲଭ୍ ବି ନାହିଁ। Literally I have no one to talk, not even my parents. ମାନେ କିଏ ନାହାନ୍ତି କଥା ହେବାକୁ। ଗୋଟେ କଥା କହିବି, ତମେ ଜବ 9ଟାରେ ବାରମ୍ବାର କଲ୍ କଲ, ଏ ନମ୍ବରକୁ ଦୁଇ ତିନି ଥର, ଆର ନମ୍ବରକୁ ଦୁଇ ତିନି ଥର, ମୁଁ ଜାଣିଗଲି ଏଇଟା କି ନାହିଁ କି ତମେ କଲ୍ କରିଛ ମୁଁ କେଉଁଠି ଅଛି, ବଞ୍ଚିଛି ମରିଛି ଜାଣିବାକୁ। ତମେ ଏଇଥିପାଇଁ କଲ୍ କରିଥିଲ ଜାଣିବାକୁ କି ମୁଁ ତମ ଘର ପାଖରେ ଅଛି ନା ନାହିଁ। କହୁଛି ମୁଁ ଜାଣିଗଲି ରଶ୍ମି ଆସିବ ବୋଲି, ସେ ତମେ ଆଗ ମୁଁ ଚେକ୍ କରୁଛ ତାକି ମୁଁ ତ ରୁମ୍ ପାଖରେ ନାହିଁ। ଜାଣିଥିଲି ଯେ ରଶ୍ମି ଆସିବ, because you have your Rashmi, ସମସ୍ତଙ୍କ ପାଖରେ ତାଙ୍କର ଅଛି, you have your Rashmi. ଜାଣିଗଲି ରଶ୍ମି ଆସିବ, ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଗାଡ଼ି ପୁରା ଚଲେଇକି ସ୍ପିଡ଼ରେ ଆସିକି ତମ ଘର ପାଖରେ ରହିଲି ଆଣ୍ଡ ଦେଖିଲି ରଶ୍ମି ଆସିଲା, ତମେ ତା ସାଙ୍ଗେ ଗଲ। ସୋ ଡିନ୍ ତମ ପାଇଁ ଖାଇବା ଆଣିଥିଲା, ବହୁତ ଭଲ ଲାଗିଲା ଦେଖିକି। You have your partner. ହଁ, ରଶ୍ମି ତମେ ଭଲ ପାଉଛି, ଠିକ୍ ଅଛି, ତା ସାଙ୍ଗେ ରୁହ। ମୁଁ ଭଲ ପାଉନଥିଲି, ଭଲ ପାଉନଥିଲି, ମୁଁ ରେଡ଼ି ନଥିଲି ତମ ସାଙ୍ଗେ ଭଲସେ ରହିବାକୁ। ତମେ ମୋ ସହ କେବେ ଭଲସେ ରହିଲ? ରହିଲନି ମୋ ସାଙ୍ଗରେ। ମୋତେ କମିଟମେଣ୍ଟ ଦେଇକି ତା ଆଗରେ ମୋତେ ଚଏସ୍ କରିକି ରହିଲନି, ତାକୁ ଚଏସ୍ କରୁଛ, ତା ଆଗରେ ମୋତେ କେବେ ଚଏସ୍ କରୁଛ? ତମେ କେବେ କାହା ଆଗରେ ମୋତେ ଚଏସ୍ କରନା। ତମ କୋଉ ଗୋଟେ ସାଙ୍ଗ ମୋ ବିଷୟରେ ଜାଣିନାହାନ୍ତି। କହୁଛ, ଆଚ୍ଛା କହୁଛ ଘର ଲୋକ ଜାଣିବା ତ, ତମ ସ୍ୱାସ୍ଥ୍ୟକୁ ତ ତମ ଘରେ ସବୁ ଜାଣିଥିଲେ, ବଟ୍ ସେ ତମ ବେଷ୍ଟ ଫ୍ରେଣ୍ଡ ଥିଲା ନା କହୁଛ। ଦେନ୍ ଘର ଲୋକ ଜାଣିବା କଥା, ତମେ କହୁଛ ଘର, ଆରେ ମୋ ଘର ତ ସବୁ ଜାଣିଛନ୍ତି, ତ ଇନଫ୍ୟାକ୍ଟ ମୋ ଭଉଣୀ ଫୁଣି ସବୁ ତ ଷ୍ଟାଟସ୍ ଦେଖୁଛନ୍ତି, ଆଉ କ'ଣ ଘର କଥା କହୁଛ? ଜିଜ୍ଞାସା, ଗୋଟେ କଥା କହିବି, ସତ କହୁଛି, ତମେ ଚାହିଁଥିଲେ ମୋତେ ମରିବାଠୁ ଅଟକେଇ ପାରିଥାନ୍ତ। ଯଦି ତମେ ତ ଥରେ ହଗ୍ କରି କହିଦେଇଥାନ୍ତ "I am with you", ଠିକ୍ ଅଛି, ତମେ ଯାଅ, କିଛି ପ୍ରୋବ୍ଲେମ୍ ନାହିଁ, I will be there for you, but as a friend ମୁଁ ରିଲେସନସିପ୍ ରହିପାରିବିନି। ବଟ୍ ନା, ମୁଁ ଜାଣିଛ କ'ଣ ପାଇଁ ମରିଲି? Not because ମୁଁ ଛାଡ଼ିକି ଗଲ, ଏଇଥିପାଇଁ ମରିଲି କି because you said କି you hate me, you gonna do this, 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 fine, but ତମେ କହିଲ you hate me like anything, ମୁଁ ଏକା କାନ୍ଦି କାନ୍ଦି ମରିବି। I really trust on you. ମାନେ ତମେ ଯେତେ କୁହ ଭଲ ସୋ ହଉ, ମୋର ଭଲ ହେଉଛି, ତମେ କୁହ ଖରାପ ହଉ, ଖରାପ ହେଉଛି। ବଟ୍ ଗୋଟେ ଜିନିଷ ତମର ହେଲାନି। ତମେ କହିଥିଲ, ମାନେ କହିଥିଲ ନା ଜୀବନ ସାରା ଏକା କାନ୍ଦିବି। ହଁ, ମୁଁ ଜୀବନ ସାରା ଏକା କାନ୍ଦିଲି, ବଟ୍ ଲାଷ୍ଟ କିଛି ଘଣ୍ଟା ହିଁ କାନ୍ଦିଲି, ତାପରେ ମୁଁ ନାହିଁ ଆଉ କାନ୍ଦିବାକୁ।